ଫଟୋ ରିଲ୍ କରିବା ପାଇଁ ହେଲେ ଭାଇ ଏଇଟା ବି ପୁରା ମସ୍ତ ଗୋଟେ ଜାଗା। ଆଉ ମାନେ ଖାଲ ପୁରା ପ୍ରବଳ ଅଛି।
ଯଦି ଆପଣ ଗୋପାଳପୁର ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ଭିଜିଟ୍ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି?
ପୁରା ଖାଲ ଏରିଆଟା ଭାଇ। ଚାଲନ୍ତୁ ଯିବା। ଆଉ ତ ଭାଇମାନେ, ଜଷ୍ଟ ଏବେ ଆମେ ବାହାରିଲୁ ଗୋପାଳପୁରରୁ। ତ ଏବେ ଆମେ ଯାଉଛୁ ଆର୍ଯ୍ୟାପଲ୍ଲୀ ବିଚ୍। ଅଛି, ଟିକେଟ୍ ଅଛି, ଟିକେଟ୍ ଅଛି ଆମ ପାଖରେ। ତ ଏପଟେ ହେଇକି ଆମେ ଯିବୁ। ଆଉ ଗୋପାଳପୁର ଆସିବା ପୂର୍ବରୁ ଯେଉଁ ଛକଟି ମୁଁ ଆପଣଙ୍କୁ ଦେଖେଇଥିଲି ଗୋପାଳପୁର ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଗୋପାଳପୁରର। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗୋପାଳପୁର ସି ବିଚ୍ ରାସ୍ତାଟା ଦେଖନ୍ତୁ। ତ ଏଇଠୁ ଏବେ ଆମେ ପୁରା ଏ ବ୍ରିଜ୍ ପଟେ ହେଇକି ଆମେ ସିଧା ଯିବୁ ଏବେ ଆର୍ଯ୍ୟାପଲ୍ଲୀ ବିଚ୍। ଗୋପାଳପୁରରୁ ପାଖାପାଖି ହେବ 12 କିଲୋମିଟର ସବୁ। ଯଦି ଆପଣ ଆସୁଛନ୍ତି ଗୋପାଳପୁର, ତାହେଲେ ଯିବେ, ବୁଲିକି ପଳେଇ ଆସିବେ ଆର୍ଯ୍ୟାପଲ୍ଲୀ। ଆଉ ଏଇଟା ଦେଖନ୍ତୁ ହାର୍ବରଟା ପୁରା। ଆଉ ଏଇଟା କ'ଣ ନଦୀଟା ନା କ'ଣଟା ଗୋଟେ? ଆଉ ଏପଟେ ପୁରା ଡଙ୍ଗା ପୁରା ଅଛି। ତ ଚାଲନ୍ତୁ ଯିବା। ଆଉ ଏଇଟା ଟିକେ ଗାଁ ଭିତରେ ହେଇ ଟିକେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। କ୍ରିକେଟ ଚାଲିଛି ଗାଁରେ। ଯେହେତୁ ଟାଇମ୍ ହେଲାଣି 5ଟା 19 ହେଇଗଲାଣି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ହେଇକି ଯାଉଛୁ। ଆଉ ଏଇଟା ରାସ୍ତାଟା ପୁରା। ଆଉ ଚାଲ ଭାଇ, କି ରାସ୍ତାରେ ସୁନସାନ ପୁରା, ଚାରି ସାଇଡ଼ରେ ପୁରା ଗଛ ପୁରା ଅଛି। ଆମର ଏପଟେ କୁହନ୍ତି ୟାକୁ ଲଙ୍କା ଆମ୍ବ, ସେ ଲଙ୍କା ଆମ୍ବ ଗଛ ପୁରା ଦି ସାଇଡ଼ରେ। ତ ଦେଖନ୍ତୁ, ଏଇଠି ଏବେ ବାହାରିଲୁ ଆମେ। ଆଉ ଏଇଠି ଗୋଟେ ତିନି ଛକିଆଟା ପୁରା ବାହାରିଲୁ। ଏଇଠୁ ଯଦି ଆପଣ ସିଧା ଯିବେ, ତାହେଲେ ନାରାୟଣପୁର ଗୋଟେ ଅଛି, ସେଇଠି ବାହାରି ପଡ଼ିବେ। ଆଉ ସେଇଠି ବାହାରି ପାରିବେ। ଆଉ ଏଇଠୁ ଯଦି ଆପଣ ରାଇଟ୍ ନେବେ, ପୁରା ସିଧା ଯିବେ, ତାହେଲେ ଆପଣ ଯାଇପାରିବେ ଆର୍ଯ୍ୟାପଲ୍ଲୀ ସି ବିଚ୍। ତ ଚାଲନ୍ତୁ ଯିବା। ଆଉ ତ ଭାଇ, ଆଜିର ଇଣ୍ଟ୍ରୋଟା ଦାও ମୁଁ ଭୁଲିଗଲି। ତ ଚାଲନ୍ତୁ ଇଣ୍ଟ୍ରୋଟା ଆମର ଷ୍ଟାର୍ଟ କରିଦେବା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଭାଇମାନେ, ତ ମାନେ ଯେମିତି ଜାଣିଛନ୍ତି, ଆଜିର ଭିଡ଼ିଓରେ ଆମେ ଯାଉଛୁ ଆର୍ଯ୍ୟାପଲ୍ଲୀ ସି ବିଚ୍, ଯେଉଁଟାକି ଆମର ଗୋପାଳପୁରରୁ ମାତ୍ର 12 କିଲୋମିଟର ଦୂରରେ ଅଛି। ତ ଚାଲନ୍ତୁ ଯିବା ଆର୍ଯ୍ୟାପଲ୍ଲୀ ସି ବିଚ୍। ତ ଆମର ଗୋପାଳପୁର ପୋର୍ଟ ଯେଉଁ ଅଛି, ସେପଟେ ହିଁ ଅଛି। ମାନେ ଦି ସାଇଡ଼୍ରେ ପୁରା କିଆ ଗଛ ଲାଗିଛି ଆଉ ରାସ୍ତା ପୁରା ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ସାଇଡ଼୍ରେ ହିଁ ରହିଲା ସମୁଦ୍ରଟା। ଆଉ କିଆ ଗଛ ଲାଗି ଆପଣଙ୍କୁ ଦେଖାଯାଉନଥିବ। ଆଉ ଭାଇମାନେ, ଏଠିକି ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ଆର୍ଯ୍ୟାପଲ୍ଲୀ ସି ବିଚ୍ ବୋଲି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ପୁରା ଲୋକେସନ୍ଟା ପ୍ରପର୍ ଲୋକେସନ୍ ମିଳିଯିବ, ଆସିକି ପହଞ୍ଚି ପାରିବେ। ଆଉ ଆପଣ ଚାହିଁଲେ ଛତ୍ରପୁର ପଟେ ବି ଆସିପାରିବେ, ଆଉ ଯଦି ଆପଣ ଗୋପାଳପୁର ଆସୁଛନ୍ତି ତ ଗୋପାଳପୁର ପଟେ ବି ଆସିପାରିବେ। ଛତ୍ରପୁରରୁ ଟିକେ ଆପଣଙ୍କୁ ପାଖ ରହିବ ଯଦି ଆପଣ ଭୁବନେଶ୍ୱର ପଟ ଆଡ଼ୁ ଆସୁଛନ୍ତି।
ଆଉ ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, ତାହେଲେ ଏପଟେ ପଳେଇବେ, ଏପଟେ ପାଖ ରହିବ ଆପଣଙ୍କୁ। ଆଉ ଭାଇ, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ମୁଁ ଜାଣିବାରେ ମୁଁ ଗଞ୍ଜାମ ଜିଲ୍ଲାର ମାନେ ପ୍ରାୟ ସବୁ ଜାଗା, ଟୁରିଷ୍ଟ ପ୍ଲେସ୍ ଯାହା ସବୁ ଅଛି, ପ୍ରାୟ ଜାଗା ମୁଁ ପୁରା କଭର୍ କରିସାରିଲିଣି। ଆଉ ଏଇଟା ହିଁ ଥିଲା ଆମର ଲାଷ୍ଟ ଥିଲା, ଆର୍ଯ୍ୟପଲ୍ଲୀ ସି ବିଚ୍ଟା ରହିଯାଇଥିଲା। ତ ଏଇଟା ଗଞ୍ଜାମ ସିରିଜ୍ର ମୋତେ ଲାଗୁଛି ଲାଷ୍ଟ ଭିଡ଼ିଓ ହେବ କି କ'ଣ। ଆଉ ଯଦି ଆପଣ ଆଉ କ'ଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ ଆଉ କ'ଣ କ'ଣ ଅଛି ଟୁରିଷ୍ଟ ପ୍ଲେସ୍ ଯାହା ମୁଁ କଭର୍ କରିପାରିନି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ମୁଁ ମାନେ ସେଇ ଜାଗାକୁ କଭର୍ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଠିକ୍ ଅଛି। ଆରେ କେତେ ହମ୍ସରେ ଆପଣ ଛତ୍ରପୁର ପଟେ ଆସୁଛନ୍ତି, ତାହେଲେ ଆପଣ ଲେଫ୍ଟ ସାଇଡ଼୍ ପଟେ ଆସିବେ। ଆଉ ଯଦି ଆପଣ ଗୋପାଳପୁର ଆସୁଛନ୍ତି, ଦେଖିଲେ ଯେମିତି ଆମେ ଆସିଲୁ ଆପଣ ଆସିବେ। ଆଉ ଏଠି ରହିଲା ପୋର୍ଟକୁ ଯିବା ପାଇଁ ରାସ୍ତା, ଗୋପାଳପୁର ପୋର୍ଟସ୍ ଲିମିଟେଡ଼, ଆର୍ଯ୍ୟପଲ୍ଲୀ, ଗଞ୍ଜାମ, ଓଡ଼ିଶା। ତ ଏଇଟା ରହିଲା ଆମର ଗୋପାଳପୁର ପୋର୍ଟଟା, ଆଉ ଭିତରକୁ ଯିବା ପାଇଁ ରାସ୍ତାଟା ଆମକୁ ତ ଛାଡ଼ିବେନି। ତ ଚାଲ ଆମେ ଆଗକୁ ପଳେଇବା। ସେ KGF film ଭଳିଆ ଲାଗୁଛି ନାଇଁ ରେ? ନାଇଁ ଦୀପୁ, ସେ KGF ଫିଲ୍ମରେ ଯେମିତି ଦେଖାଉନି ଏରିଆଟା, ସିନ୍ ପୁରା ଲାଗୁଛି ନାଇଁ? ହଁ, ଟ୍ରକ୍ ପୁରା ଗଦା ହେଇଛି। ଆଉ ଆର୍ଯ୍ୟପଲ୍ଲୀ ବେଳାଭୂମି, ଚାଲ ଯିବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା। ଆଉ ସେଇଟା ହଁ, ଆମେ ଗୋଟେ ଥର ଆସିଥିଲୁ, ବର୍ଷା ହେଇଗଲା, ପୁରା ଓଦା ହେଇଯାଇଥିଲୁ ଏଇଠି। ଏଠୁ ହିଁ ପଳେଇଥିଲୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଲେ ଆଉ ଯାଇପାରିନଥିଲୁ। ଆରେ ଭାଇ, କ'ଣ ଲହଡ଼ି ମାରୁଛି ବା! ଏ ଫଟୋ ରିଲ୍ କରିବା ପାଇଁ ହେଲେ ଭାଇ ଏଇଟା ବି ପୁରା ମସ୍ତ ଗୋଟେ ଜାଗା। ଆଉ ଆରେ ଭାଇ, ପବନ ପୁରା ମାନେ ବର୍ଷାଟା ଯେହେତୁ ପୁରା ଉଠେଇଛି, ପୁରା ଜବର ଏଇରେ ପୁରା ହେଉଛି ପବନ। ବର୍ଷା ଦିନେ ଏଇଠି ଆସିବ ବୋଲେ ଭାଇ ମାନେ ପୁରା ହଇରାଣ ହେଇଯିବ, ପୁରା କାଦ ପୁରା ହେଇକି ଥିବ ଏତିକ ଏରିଆ। ବାহ, ପୁରା ମସ୍ତ ହେଇଛି। ଆଉ ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆର୍ଯ୍ୟପଲ୍ଲୀ ବିଚ୍ରେ। ବାଇକ୍ ରଖିଲୁ ଏଠି। ଆଉ ସାମ୍ନାରୁ ଦେଖନ୍ତୁ ଭାଇ, ଏରିଆଟା କିଛି ଏମିତି ଦେଖାଯାଉଛି। ତତେ ଟିକେ ହେଲମେଟଟା। ବାহ, ଫଟୋ ସୁଟ୍ ପାଇଁ, ରିଲ୍ କରିବା ପାଇଁ ବଢ଼ିଆ ଜାଗା। ଆଉ ଦେଖନ୍ତୁ ଖାଲି କେମିତି ଦେଖାଯାଉଛି। ପବନ ଯେହେତୁ ପୁରା ଜୋର ହେଉଛି, ତ କ୍ୟାମେରା ବି ପୁରା ହଲି ଯାଉଛି। କିଛି ଏମିତି ଦେଖାଯାଉଛି। ଆଉ ତ ଚାଲନ୍ତୁ ଯିବା ଆଗକୁ। ଆଉ ଏ ସିଆଡ଼େ ଯାନା ରେ ଦୀପୁ। ବାহ, କଣ ଲାଗୁଛି ବା! ଆଉ ଦେଖନ୍ତୁ ଖାଲି ଏରିଆଟା କେମିତି ଦେଖାଯାଉଛି। ମସ୍ତ ଜାଗା ପୁରା। ଆଉ ଏ ଦୀପୁ, ଏପଟେ ସିଆଡ଼େ ଆଉ ଯାନା। ଏଇଟା କ'ଣ ଗୋଟେ ହେଇଥିଲା ଆଉ ପୁରା ଭାଙ୍ଗିକି ଅଛି। ଆଉ ଭାଇ, କେତେ ଖାଲ ଦେଖନ୍ତୁ, ଏପଟେ ପୁରା ପଥର ଯାକ ପୁରା ପଡ଼ିକି ଅଛି। ଆଉ ଏ ଦୀପୁ, ଚାଲନ୍ତୁ ସେପଟେ ଟିକେ ଯିବା ଆହୁରି, ଏଇଟା ପୁରା ରିସ୍କି ହେଇଯାଉଛି ଏରିଆ। ଚାଲ ଭାଇ, ପବନ ବି ପୁରା କେରକେରା ପବନ ହଉଛି ଭାଇ, ଜାଗା ବି ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ପଛଟା ଦେଖନ୍ତୁ ଭାଇ, ଏମିତି ହେଇକି ଅଛି ଏରିଆଟା, ଖାଲି ଖାଲ ମାର୍କା ଦେଖାଯାଉଛି ଏଇଟା। ଠିକ ଅଛି, ଚାଲ। ତ ଭାଇମାନେ, କିଛି ଏମିତି ଦେଖାଯାଉଛି ଦେଖନ୍ତୁ ଆଜିଆପଲ୍ଲୀ ସି ବିଚ୍। ଆଉ ଏପଟ ରହିଲା ପୁରା ବିଚ୍ ଏରିଆଟା, ଆଉ ଫଟୋ ଉଠା ପୁରା ଚାଲିଛି। ଦେଖନ୍ତୁ ଭାଇ, ସେ ଘରଟା ପୁରା ଭାସିକି ପଳେଇଛି, କେବର ଘର ସେଇଟା। ଆଉ ଚାଲ ଆଗକୁ ଟିକେ ଯିବା। ମାନେ ଯେହେତୁ ଏଥିରେ ଟିକେ ଅନ୍ଧାର ଦେଖାଯାଉଛି, ତ ସେଥିପାଇଁ ମୁଁ କେଉଁଠି କେଉଁଠି ମାନେ କ୍ୟାମେରାର ମାନେ ମୋବାଇଲର ବି କ୍ଲିପ୍ ୟୁଜ୍ କରିବି ହେଲା। ଆରେ ପୁରା ପଥର ପଡ଼ିକି ପୁରା ସାଇଜ୍ ହେଇକି ଅଛି। ୱାହ, ଏ ବ୍ରିଜଟା ଉପରୁ ଏବେ ଆସିଥିଲି, ପୁରା ଭାଙ୍ଗିକି ଅଛି। ଆରେ ଆଉ ଯଦି ଏଇଠିକି ଆସୁଛନ୍ତି, ମୋବାଇଲ ଗୁରା ଯଦି ୟୁଜ୍ କରନ୍ତି, ଦେଖିବ ଯଦି ହାତରୁ ଖସିଲା ମୋବାଇଲ ହେଲେ ମୋବାଇଲ ତ ଯିବ ଯିବ, ଦରକାର ପଡ଼ିଲା ମିଳିବନି ହେଲେ। ଆଗକୁ ଆଉ ଟିକେ ଯିବା। ଆହୁରି କେତେ ଆଗରେ ଲୋକ ପୁରା ଅଛନ୍ତି। ଆଉ ଓ ମାନେ ଖାଲ ପୁରା ପ୍ରବଳ ଅଛି। ଖାଲି ଫଟୋରେ ଭିଡ଼ିଓରେ ହିଁ ଦେଖିଥିଲି, ଆଜି ପଳେଇ ଆସିଲି ପୁରା। ଆଉ ଦେଖି ଦେଖି ପୁରା ଯିବାକୁ ପଡୁଛି। କୋଉଠୁ ଯଦି ସାଇଜରେ ଟିକେ ଗୋଡ଼ଟା ନ ପଡ଼ିଲା, ଖେଳ ଖତମ ହେଇଯିବ ପୁରା। ବାহ, ନାଇଁ ଲାଷ୍ଟ ପର୍ଯ୍ୟନ୍ତ କିଛି ଯିବା ଦରକାର ନାହିଁ। ବାহ, ଆରେ ଭାଇ, କେତି ପାଣି ପୁରା ପ୍ରବଳ, କୋଉ ଟାଇପ୍ର ପୁରା ବାଡ଼େଇ ହେଉଛି ପାଣି। ଏପଟ ରହିଲା ଏଇଟା ବ୍ରିଜଟା କି କ'ଣ ମୁଁ ତ ଜାଣିନି। ଆଉ ସେପଟ ସାଇଡ଼୍ରେ ମାନେ ବୋଟ୍ ହରିଆ ସବୁ ଯାଉଛି ସେପଟେ, ଆଉ ମାଛ ଧରା ଡଙ୍ଗା ହରିଆ ସବୁ ଯାଉଛି ସେପଟେ। ଏଇଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି, ଆଉ ସେପଟ ସାଇଡ଼୍ରେ ବି ଗୋଟେ ଅଛି। ଭାଇ କ'ଣ ଲାଗୁଛି ବା ନା କ'ଣ ଦୀପୁ? ପୁରା ମସ୍ତ ଦେଖନ୍ତୁ। ସେପଟଟା ମୁଁ ଟିକେ ଦେଖିଦେଉଛି। ବାহ, ଏ ସେପଟେ ଯାନା ଯାନା ଯାନା, ଏଇଠି ଛିଡ଼ା ହେଇ ଦେଖେ। ହଁ, କଙ୍କଡ଼ା ଆଉ ଭାଇ ଲୋକମାନଙ୍କର ତ କାମ ସେୟାରେ, ଆଉ ସବୁ ପ୍ଲାଷ୍ଟିକ୍ ଆଣିକି ପକେଇଲେଣି ସବୁ ଏଇଠି, ଆଉ ବୋତଲ କ୍ୟାନ୍ ସବୁ ପଡ଼ିଛି ଏଇଠି।
ଯଦି ଆପଣ ଗୋପାଳପୁର ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ଭିଜିଟ୍ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ଗୋପାଳପୁରରୁ ମାତ୍ର 12 କିଲୋମିଟର ଡିଷ୍ଟାନ୍ସ ଅଛି ଆର ହେଲା ଆଜିଆପଲ୍ଲୀ ସି ବିଚ୍।
ନା କ'ଣ ଦୀପୁ, ଯିବା ନା କ'ଣ, ନା ଟିକେ ରହିବା?
ତ ଚାଲନ୍ତୁ, ବିଚ୍ରେ ଯାହା ଅଛି ମୁଁ ତ ଆପଣଙ୍କୁ ଦେଖେଇଲି, ତ ଆମେ ବି ଟିକେ ଏନ୍ଜୟ କରିବା, ତାପରେ ବାହାରିବା ଏଇଠୁ। ଆଉ ଭାଇ, ସତ ଯଦି କହିବାକୁ ଯିବି ଭାଇ, ଗୋପାଳପୁର ସି ବିଚ୍ରୁ ବହୁତ ବଢ଼ିଆ ଅଛି ଭାଇ ଏ ଜାଗାଟା ହେଲା। ତ ଭାଇ ମାନେ, ଏଇଟା ଥିଲା ଆଜିଆପଲ୍ଲୀ ସି ବିଚ୍, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।